ନାହିଁ ଆମ ହାତରେ, ଆସ। ସେ କିଛି କରିବା ଆଗରୁ ଆମକୁ ଯାଇ ସେଠି ପହଞ୍ଚିବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଚାଲ ରାକେଶ, ବସ୍।
କୁଆଡ଼େ ଯାଉଛୁ?
ଆସନି, ଆସନି ମୋ ପାଖକୁ। ସତ କହୁଛି, ମାରିଦେବି ତମକୁ ମୁଁ, ମାରିଦେବି। ଜମା ଆସନି ମୋ ପାଖକୁ, ମାରିଦେବି ତମକୁ।
ତମେ ଇଏ କ'ଣ କରୁଛ ଡାର୍ଲିଂ? ମୁଁ ପା ତମ ସ୍ୱାମୀ, ତମ ଇହକାଳ ପରକାଳର ଦେବତା। ତମେ ମତେ ମାରିଦେବ?
ହଁ, ମାରିଦେବି।
ଶୁଣ, ମୋ କଥା ଶୁଣ। ତମେ ଗୋଟେ ଇନଡାଇରେକ୍ଟଲି ମର୍ଡରରେ ଇନଭଲ୍ଭ ଅଛ ବୋଲି ଏତେ ଟେନସନରେ ଅଛ। ତାପରେ ତମେ ଯଦି ମତେ ମାରିଦେବ, ତମ ଅବସ୍ଥା କ'ଣ ହବ ଜାଣିଛ?
ହଁ, ଜାଣିଛି। ଛାଡ଼ିବିନି ତମକୁ, ମୁଁ ମାରିଦେବି, ମାରିଦେବି ତମକୁ।
ଶୁଣ, ତମେ ମୋ ଚିନ୍ତାରେ ପୁରା ମରିଯିବ। ସେମିତି କରନି, ମୋ ସୁନାଟା ପା, ଛୁରୀଟା ରଖିଦିଅ।
କିଛି ଶୁଣିବିନି।
ମୁଁ ତମକୁ ବହୁତ ଭଲ ପାଏ ଡାର୍ଲିଂ।
ମିଛ କଥା, ସବୁ ମିଛ କଥା। ତମେ ମତେ ଜମା ବି ଭଲ ପାଅନି।
Cool, cool darling, cool. ତମେ କିଛି ବି ଭୁଲ କର ନା ଯୋଉଥିପାଇଁ ତମର ଖରାପ ହବ। ଶୁଣ, ମୋ କଥା ଶୁଣ, କୁଲ ହେଇଯାଅ। ଛୁରୀଟା ମତେ ଦେଇଯାଅ, ହାତ ଫାତ କଟିଯିବ, ମୋ ସୁନାଟା ପା। କୁଲ। କ'ଣ ତୋର ଏତେ ସାହସ, ତୁ ମତେ ମାରିବୁ? ରବିନ ମଙ୍ଗରାଜକୁ ତୁ ମାରିବୁ? ତୋ ମୁଣ୍ଡ ଖରାପ ହେଇଯାଇଛି।
ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦେଇଛ, ମୋ ଜୀବନକୁ ନର୍କ କରିଦେଇଛ। ମୋର ତମ ସହିତ ଆଉ କିଛି ବି ସମ୍ପର୍କ ନାହିଁ। ତମେ ବଞ୍ଚିଲେ କେତେ, ତମେ ମରଲେ କେତେ, ମୋର କିଛି ବି ଫରକ ନାହିଁ। ମୁଁ ଏବେ ମଲେ ମରି ପଛେ ସାରା ଦୁନିଆ ଆଗରେ ତମ ମୁଖା ମୁଁ ଖୋଲିଦେବି। ତାପରେ ତମ ଅବସ୍ଥା କଣ ହବ? ନା ରହିବ ପଇସା, ନା ରହିବ ପାୱାର, ନା ରହିବ ତମେ। ତ ତମେ ଯୋଉ କର୍ମ କରିଛ ତାର ଫଳ ତମେ ଏବେ ଭୋଗିବ। ତମକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
କ'ଣ କହିଲୁ? ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ? ମୋ ପାଟି ବନ୍ଦ କରିଦେବୁ? ସାରା ଦୁନିଆ ଆଗରେ ମୋ ମୁଖା ଖୋଲିଦେବୁ? ହଁ, ମୋ ମୁଖା ଖୋଲିଦେବୁ? ତା ପୂର୍ବରୁ ମୁଁ ଯଦି ତୋ ପାଟିଟାକୁ ବନ୍ଦ କରିଦିଏ ତାହେଲେ କ'ଣ ହବ? କ'ଣ ହବ? ହଁ, କ'ଣ ହବ? ଓ ମାଇ ଗଡ୍, ମୁଁ ଇଏ କ'ଣ କଲି? ଏବେ ମୁଁ କ'ଣ କରିବି? ଓ ମାଇ ଗଡ୍, ମୁଁ ଇଏ କ'ଣ କଲି? ମୋ ଏ ହାତରେ ଏତେ ବଡ଼ ଭୁଲ କରିଦେଲି। କ'ଣ କରିବି? ମୁଁ ଯଦି ଧରା ପଡ଼ିଯାଏ? ନାଇଁ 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 ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, କ'ଣ କରିବି, କ'ଣ କରିବି?
କିଏ ମାରିଲା ତମକୁ? କୁହ, କିଏ ମାରିଲା ତମକୁ? ଆରେ କୁହ। ଏ, କିଏ ମାରିଲା ତମକୁ? କିଏ ମାରିଲା ତମକୁ? କୁହ, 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 କିଏ ମାରିଲା? ଏ ଉଠ, ଉଠ। କିଏ କୋଉଠି ଅଛ? ଜଲ୍ଦି ଆସ ପ୍ଲିଜ। ଏ ଉଠ, ଉଠ।
କୋଉଠି ମୁଁ ତାକୁ କୋଉଠି ଲୁଚେଇବି? ଯେମିତି ହେଲେ କୋଉଠି ଗୋଟେ ଲୁଚେଇକି ନେଇକି ଗାଡ଼ିରେ ଯାଇକି ତାକୁ ଠିକଣା ଲଗେଇବାକୁ ପଡ଼ିବ। ହେଲେ ମୁଁ କେମିତି ନେବି, କୋଉଥିରେ ନେବି, ଯେମିତି କେହି କିଛି ବି ଜାଣିପାରିବେନି? କେମିତି ନେବି, କେମିତି ନେବି? ହଁ, ମୋତେ ଏଇ ବ୍ଲାଙ୍କେଟରେ ତାକୁ ଗୁଡ଼େଇକି ନେଇକି ଠିକଣା ଲଗେଇବାକୁ ପଡ଼ିବ, କେହି ବି ଜାଣିପାରିବେନି। ଏଇଟା ଭଲ ଆଇଡ଼ିଆ।
ଜଲ୍ଦି ଆସ ପ୍ଲିଜ।
ବର୍ତ୍ତମାନ ଘରକୁ କିଏ ଆସିଲା ନା କ'ଣ? ତମେ ଇଏ କ'ଣ କଲ? ମୋ ସ୍ତ୍ରୀକୁ ମାରିଦେଲ। ତମେ ମୋ ସ୍ତ୍ରୀକୁ ମାରିଦେଲ ନା? ମାରିଦେଲ ନା ମୋ ସ୍ତ୍ରୀକୁ?
ନାଇଁ, ମୁଁ ମାରିନି, ମୁଁ ମାରିନି। ମୁଁ ଆସିଲା ବେଳକୁ ତାକୁ ଅଲରେଡି କିଏ ମାରି ସାରିଥିଲା। ମୁଁ ତାକୁ ବଞ୍ଚେଇବାକୁ ଚେଷ୍ଟା କଲି। ମୁଁ ଛୁରୀ ବାହାର କଲା ପରେ ସିଏ। ଶୁଣ, ପ୍ଲିଜ ପ୍ଲିଜ, ଆମ୍ବୁଲାନ୍ସକୁ ଡାକ, ଡକ୍ଟରଙ୍କୁ ଡାକ। ତାକୁ ଇମିଡିଏଟଲି ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ନହେଲେ ସେ। ମୁଁ କିଛି କରିନି।
ମର୍ଡର, ମର୍ଡର! ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ଇଏ ମୋ ସ୍ତ୍ରୀକୁ ଛୁରା ଭୁସିକି ମାରିଦେଲା, ମୋ ସ୍ତ୍ରୀକୁ ମାରିଦେଲା ଇଏ।
ତମେ କ'ଣ ଭାବୁଛ କ୍ରିସ୍ ଭାଇ, ଭାଉଜ ଏ ରବିନ ଘରକୁ ଆସିଥିବେ?
100% ତାରା ଏଠିକି ହିଁ ଆସିଥିବେ।
ତାରା ଯୋଉ ଭଳିଆ ରାଗିଛି, ସେ କିଛି ବି କରିବା ଆଗରୁ ଆମକୁ ତାକୁ ଅଟକାଇବାକୁ ପଡ଼ିବ।
ହଁ ଭାଇ।
ମର୍ଡର, ମର୍ଡର! ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ଇଏ ମୋ ସ୍ତ୍ରୀକୁ ଛୁରା ଭୁସିକି ମାରିଦେଲା। ଦେଖ, ଦେଖ, ଇଏ ମୋ ସ୍ତ୍ରୀକୁ ମାରିଦେଲା। ମୋ ସ୍ତ୍ରୀର କ'ଣ ଦୋଷ ଥିଲା? ମୋ ଧନଟାକୁ ମାରିଦେଲା। ମୁଁ ମୋ ସ୍ତ୍ରୀ ବିନା କେମିତି ବଞ୍ଚିବି? ତମେ କୁହ, ମୋ ସ୍ତ୍ରୀକୁ ଇଏ କ'ଣ ପାଇଁ ମାରିଲା? ମୋ ସ୍ତ୍ରୀଟାକୁ ମାରିଦେଲା ସିଏ।
ସେ ବିଚାରୀ କ'ଣ ଦୋଷ କରିଥିଲା? ତମମାନେ ଦେଖ, ତାକୁ ପଚାର। ଆରେ ତାର ଯଦି ମୋ ଉପରେ ରାଗ ଥିଲା ମତେ ମାରିଥାନ୍ତା, ହେଲେ ମୋ ନିଶାଟାକୁ ମାରିଦେଲା, ମାରିଦେଲା ମୋ ନିଶାଟାକୁ। ଆରେ ତମେ ଏମିତି ଠିଆ ହେଇଛ କ'ଣ? ତମେ ପରା ପୋଲିସ। ଦେଖ, ସିଏ ମୋ ସ୍ତ୍ରୀ କି ମାରିଛି, ତାକୁ ତମେ ଆରେଷ୍ଟ କରୁନା କ'ଣ ପାଇଁ? ଆରେଷ୍ଟ କର ତାକୁ। ଆରେ ତମେ ଏମିତି ଠିଆ ହେଇଛ କ'ଣ? ସିଏ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ମାରିଦେଲା, ମୋ ନିଶାକୁ ମାରିଦେଲା। ତମେ ତାକୁ ଆରେଷ୍ଟ କର, ସିଏ ଗୋଟେ କ୍ରିମିନାଲ। ତମେ ଭାବୁଛ କି ସିଏ ତମ ଭାଉଜ, ସେଇଥିପାଇଁ ତମେ ତାକୁ ଛାଡ଼ି ଦଉଛ ନା? ଦେଖ, ପୋଲିସ ସାମ୍ନାରେ ସବୁ କ୍ରିମିନାଲ ସମାନ, ଭାଉଜ ଫାଉଜ ପୋଲିସ ମାନେନି। ତମେ ଜଲ୍ଦି ତାକୁ ଆରେଷ୍ଟ କର, ଶୀଘ୍ର ଆରେଷ୍ଟ କର ତାକୁ। ସିଏ ମୋ ଆଖି ସାମ୍ନାରେ ମୋ ନିଶାକୁ ମାରିଦେଲା, ମୁଁ ନିଜେ ଦେଖିଛି। ମୁଁ ସତ କହୁଛି, ମୁଁ ସତ କହୁଛି।
ନା ନା ନା, ସେ ଏମିତି କେବେ କରିନଥିବ ନା।
ରହ ଭାଇ, ତୁ ଇଏ କ'ଣ କରୁଛୁ? ପୋଲିସ କି ତା ଡ୍ୟୁଟି କରିବାକୁ ଦେ। ତୁ ଏଠି କିଛି ବି ଟଚ୍ କରିପାରିବୁନି।
ଆରେ ମୁଁ ଗୋଟେ ଡକ୍ଟର, ଲେଟ୍ ମି ଚେକ୍, ସେ ବଞ୍ଚି ଥାଇପାରେ।
ଦେଖିଲ ତ ସିଏ କେତେ ନିର୍ଦ୍ଦୟରେ ମୋ ସ୍ତ୍ରୀକୁ ମାରିଛି। ଆରେଷ୍ଟ କର ତାକୁ, ଆରେଷ୍ଟ କର। ଅଫିସର, ତମେ ତମ ଡ୍ୟୁଟି କର, ସିଏ ଏଠୁ ଖସିଯିବା ଆଗରୁ ତାକୁ ଆରେଷ୍ଟ କର। ପ୍ଲିଜ ଅଫିସର, ତାକୁ ଆରେଷ୍ଟ କର।
ହ୍ୟାଲୋ, ମୁଁ ଇନ୍ସପେକ୍ଟର ରାକେଶ କହୁଛି। ଏମ୍ଏଲ୍ଏଙ୍କ ଘରକୁ ଜଲ୍ଦି ଇମର୍ଜେନ୍ସି ଫୋର୍ସ ପଠାଅ। ଏଠି ଗୋଟେ ମର୍ଡ଼ର ହେଇଛି ଆଉ ଆସାମୀକୁ ଆରେଷ୍ଟ କରିବା ପାଇଁ କିଛି ଲେଡ଼ି ଅଫିସର୍ସ ଦରକାର। ଇମିଡ଼ିଏଟ୍ ପଠାଅ। ଓକେ।
ତମେ କାହିଁକି କଲ ଏସବୁ?
ମୁଁ ଏମିତି କିଛି ବି କରିନି, ବିଶ୍ୱାସ କର ମତେ, ମୁଁ କିଛି ବି କରିନି। ମୁଁ ଯେତେବେଳେ ଏଠିକି ଆସିଲି ତାକୁ ଅଲରେଡି କିଏ ମାରି ସାରିଥିଲା। ମୁଁ ତ ତାକୁ ଖାଲି ବଞ୍ଚେଇବା ପାଇଁ ଛୁରୀ ବାହାର କରିଥିଲି।
ମୁଁ ଜାଣିପାରୁନି ଭାଉଜ, ତମର ଏସବୁ କରିବା କ'ଣ ଦରକାର ଥିଲା?
କୁହ ମୋତେ, ଆକୁ କିଏ ମାରିଛି? ଏସବୁ କିଏ କରିଛି?
ଆରେ ତମମାନଙ୍କୁ ମୁଁ କହୁଛି ନା, ମୁଁ ଜାଣିନି, ମୁଁ କିଛି ବି ଜାଣିନି। ଏସବୁ କିଏ କରିଛି? ମୁଁ କରିନି, ମୁଁ କରିନି।
ତାରିଣୀ, ମତେ ଲାଗୁଛି ଏସବୁ ତାରା କରିଥିବ, ସେଥିପାଇଁ ତମର କିଛି ମନେ ନଥିବ, ତମେ କିଛି ଜାଣିପାରୁନଥିବ।
ହ୍ୱାଟ୍? ତମେ କ'ଣ କହିବାକୁ ଚାହୁଁଛ? ତମ ସ୍ତ୍ରୀ ହିଁ ଏଇ ଘରକୁ ଆସିଥିଲା, ମୁଁ ନିଜେ ଦେଖିଛି। ମୁଁ ଯେତେବେଳେ ଆସିକି ଦେଖିଲି ମୋ ସ୍ତ୍ରୀ ଏଠି ମରିକି ପଡ଼ିଥିଲା, ଆଉ ତମ ସ୍ତ୍ରୀ ହାତରେ ସେ ଛୁରୀଟା ଥିଲା, ମୁଁ ନିଜ ଆଖିରେ ଦେଖିଛି। ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଦରକାର? ତମ ସ୍ତ୍ରୀ ମୋ ସ୍ତ୍ରୀକୁ ମାରିଛି, ସିଏ ଗୋଟେ ମର୍ଡରର, ତାକୁ ଆରେଷ୍ଟ କର, ସିଏ ଗୋଟେ ମର୍ଡରର।
ଚୁପ୍ ରୁହ। ତମକୁ ଏଠି କିଛି ବି ପ୍ରମାଣ କରିବା ଦରକାର ନାହିଁ, କାହିଁକି ନା ଏଠି ମୁଁ ଅଛି। ମର୍ଡ଼ରର କିଏ ଖୋଜିକି ବାହାର କରିବା ହେଉଛି ମୋ ଡ୍ୟୁଟି। ଆଉ ସତ କ'ଣ ମିଛ କ'ଣ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ଦେଖ, ମୁଁ ଏସବୁ କିଛି ବି କରିନି। ତମର ମୋ ଉପରେ ବିଶ୍ୱାସ ଅଛି ତ? ମତେ ବିଶ୍ୱାସ କରୁଛ କି ନାହିଁ ତମେ?
ରୁହ, ଏ କାମ ମୋତେ କରିବାକୁ ଦିଅ।
ସାର୍, ସାର୍, ତା ହାତରେ ହ୍ୟାଣ୍ଡକପ୍ ପକେଇକି ନିଅ, ନହେଲେ ଇଏ ଖସିଯିବ। ସିଏ ବହୁତ ଡେଞ୍ଜରିୟସ୍। ହଁ, ବହୁତ ଡେଞ୍ଜରିୟସ୍।
ହ୍ୟାଣ୍ଡକପ୍ ପକାଇବା କିଛି ଦରକାର ନାହିଁ।
ନାଇଁ, ଦରକାର ଅଛି। ଅପରାଧୀ ଯିଏ ବି ହେଉନା କାହିଁକି, ତାକୁ ହ୍ୟାଣ୍ଡକପ୍ ପକେଇ ହିଁ ନିଆଯାଏ।
ଠିକ କହିଛନ୍ତି ସାର୍, ଏକଦମ ଠିକ କହିଛନ୍ତି, ଠିକ କହିଛନ୍ତି।
ଅଫିସରକୁ ହ୍ୟାଣ୍ଡକପ୍ ଦିଅ।
ମୁଁ ଏସବୁ କିଛି ବି କରିନି ରାକେଶ, ବିଶ୍ୱାସ କର ମତେ। ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ପ୍ଲିଜ୍ ଭାଉଜ, ତମେ କିଛି ବି କୁହନି, ଚୁପଚାପ ମୋ ସହିତ ପୋଲିସ ଷ୍ଟେସନ ଚାଲ। ତମେ ଯଦି ଏଠି କିଛି ବି ବିରୋଧ କରିବ, କିଛି ବି ଭୁଲ କରିବ, କଥାଟା ତମ ବିରୋଧରେ ଯିବ। ଯଦି ତମେ ନିର୍ଦ୍ଦୋଷ, ତମେ କିଛି ଭୁଲ କରିନ, ମିଛ କହୁନ, ତାହେଲେ ତମର କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ତମର କିଛି ବି କ୍ଷତି କରିବାକୁ ଦେବିନି ଭାଉଜ।
ମତେ ଲାଗୁଛି ତମେ ତମର ପୋଲିସ ପାୱାର ୟୁଜ୍ କରିକି ଇଏ କ୍ରିମିନାଲକୁ ଖସେଇ ଦେବାକୁ ଚାହୁଁଛ। ହଁ।
ତମକୁ ତ ବହୁତ କିଛି ଲାଗିପାରେ। ତମକୁ କ'ଣ ଲାଗିବା ନ ଲାଗିବାରେ ପୋଲିସ ଡିପାର୍ଟମେଣ୍ଟ ଚାଲେ ନା। ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିନି, ତମେ ସେ ପର୍ଯ୍ୟନ୍ତ ଭାଉଜକୁ ଦୋଷୀ ବୋଲି କହିପାରିବନି। ହୁଏତ ତମର ଏ କେସ୍ରେ ହାତ ଥାଇପାରେ। ପୋଲିସର କଡ଼ା ନଜର ତମ ଉପରେ ରହିବ, so be careful. I am extremely sorry ଭାଉଜ, କିନ୍ତୁ ତମକୁ ଏବେ ମୋ ସହିତ ଯିବାକୁ ପଡ଼ିବ।
ଏଠି ବ୍ଲାଙ୍କେଟ୍ ପୁଣି ଏଇ ସମୟରେ ତାକୁ ଏମିତି ଲୁଚେଇବାର ମାନେ କ'ଣ? କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।